अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, କ'ଣ କରୁଛ? ତମେ ମତେ ଫଲୋ କରୁଛ ନା? ଯଦି ମୁଁ ପାଟି କରିବି ଆଉ କହିବି ଯେ ଏଇ ଲୋକଟା ମତେ ହଇରାଣ କରୁଛି, ଦିନ ସାରା ମତେ ଫଲୋ କରୁଛି, ତାପରେ କ'ଣ ହବ ଜାଣିଛ? ସେମାନେ ସମସ୍ତେ ମିଶିକି ତମକୁ ଧୁମ୍ ଛେଚିବେ। ଡାକିବି, ଡାକିବି ସେମାନଙ୍କୁ।
ଓ ମ୍ୟାଡ଼ାମ, ବେକାରଟା କାହିଁ ଧମକ ରହୁଛ? ମୁଁ କ'ଣ ପାଇଁ ତମକୁ ଫଲୋ କରିବାକୁ ଯିବି?
ଆଚ୍ଛା, ସେ କଥା ତ ଏବେ ଜଣା ପଡ଼ିଯିବ। ରୁହ, ମୁଁ ଡାକୁଛି।
ବେକାର ଝାମେଲା କରନ୍ତୁନି ମ୍ୟାଡ଼ାମ।
ଠିକ ଅଛି, ଯଦି ତମେ ଚାହୁଁଛ ମୁଁ ଝାମେଲା ନ କରେ, ତାହେଲେ ତମେ ଭଲରେ ଭଲରେ କହିଦିଅ ମତେ ଫଲୋ କରିବା ପାଇଁ ତମକୁ କିଏ କହିଛି, କାହା କଥାରେ ତମେ ମତେ ଫଲୋ କରୁଛ।
ଇଏ ବୋଧେ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛି।
ମୁଁ ଯାଉଛି।
ଏଇ, କୁଆଡ଼େ ଯାଉଛ?
ଛାଡ଼ ବାଟ ମ୍ୟାଡ଼ାମ।
ମୋ କ୍ୱେଶ୍ଚନର ଆନ୍ସର ନ ଦେଇକି ତମେ କୁଆଡ଼େ ବି ଯାଇପାରିବନି।
ଏ ଛାଡ଼ ବାଟ ହଉଛି।
କୁହ, କୁହ ମତେ କିଏ ପଠେଇଛି?
ଛାଡ଼ନ୍ତୁ।
କହିଲି ନା, କୁହ ମତେ।
ଆରେ ଆରେ, କ'ଣ ହେଲା? କ'ଣ ହେଲା ମ୍ୟାଡ଼ାମ?
ଅଭି ସାର୍, ଆପଣଙ୍କ ଖାଇବା ଟାଇମ୍ ହେଇଗଲାଣି।
ତମେ ମୋତେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦିଅ, ତମ ମା କୋଉଠି ଅଛନ୍ତି?
ମୁଁ ଆଉ ମୋ ସାନ ଭଉଣୀ ଯେତେବେଳେ ଛୋଟ ଥିଲୁ, ସେତେବେଳେ ମୋ ମା ଆମକୁ ଛାଡ଼ି ଚାଲିଗଲେ।
ମାନେ ପ୍ଲିଜ୍ କାନ୍ଦନି। I am really sorry, I am really sorry.
ଆପଣ ସରି କ'ଣ ପାଇଁ କହୁଛନ୍ତି? ସିଏ ଆମ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ କେବେ ବି ଫେରି ନାହାନ୍ତି। କିଛି ଲୋକ କୁହନ୍ତି ଆଗରୁ ଆମ ଘର ଚାରିପଟେ ଜଙ୍ଗଲ ଥିଲା, ମୋ ମାଙ୍କୁ ବାଘ ଖାଇଯାଇଥିବ। ଆଉ କିଏ କିଏ କୁହନ୍ତି ମୋ ମା ବୋଧେ ମୋ ବାବାଙ୍କୁ ଛାଡ଼ିକି ଆଉ କାହା ସାଙ୍ଗରେ ଚାଲି ଯାଇଛନ୍ତି। ଆମେ କେତେବେଳେ କେମିତି ମୋ ବାବାଙ୍କୁ ମାଙ୍କ ବିଷୟରେ ପଚାରିଲେ ସେ ପୁରା ଭାଙ୍ଗି ପଡ଼ନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।